Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ମ୍ୟାଥ୍ ଏକ୍ଜାମ୍ ପାଇଁ କିଛି ଟିପ୍ସ ଗୁଡ଼ିକ। ମିନ୍ସ ଦେଖ, ଏଠି ମୁଁ ଲେଖିଛି ଟାଇଟଲରେ last minute math tips. Means ତୁମକୁ ମୁଁ କିଛି ଟିପ୍ସ ଗୁଡ଼ାକ କହିବି, ତ ସେଟାକୁ ଫଲୋ କରିବ, ତାହେଲେ ତୁମେ ଏକ୍ଜାମ୍ରେ ଭଲ ମାର୍କ ରଖିପାରିବ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଟିପ୍ସ ନମ୍ବର 1 ହେଉଛି ଆମର ଯେଉଁ SA2 exam ପାଇଁ ମ୍ୟାଥ୍ରେ ଯେତିକି କୋର୍ସ ରହିଛି ବା ଟପିକ୍ ରହିଛି, ତ ସବୁ ଟପିକ୍ର ଫର୍ମୁଲା ଆମକୁ ବାଇ ହାର୍ଟ କରିବା ଦରକାର। ମିନ୍ସ ଫର୍ମୁଲା ଗୁଡ଼ାକ ସବୁ ଆମ ମାଇଣ୍ଡରେ ଫିକ୍ସ ହେଇଥିଲେ ହିଁ ଆମେ ଏକ୍ଜାମ୍ ହଲ୍ରେ ବସି ଆମେ କୋଶ୍ଚିନ୍କୁ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ଆନ୍ସର୍ କରିପାରିବା। ଠିକ୍ ଅଛି, ତ ତେଣୁକରି ଆମର ଯେତିକି ଚାପ୍ଟର ରହିଛି ବା ଆମର ଯେଉଁ ମ୍ୟାଥ୍ର SA2 course ପାଇଁ ଯେତିକି ଚାପ୍ଟର ରହିଛି, ସବୁ ଚାପ୍ଟରର ଫର୍ମୁଲା ଗୁଡ଼ାକ ସମସ୍ତେ ଏକ୍ଜାମ୍ ଯିବା ପୂର୍ବରୁ ଭଲ ଭାବରେ ରିଭିଜନ୍ କରିବ, ଫର୍ମୁଲା ଗୁଡ଼ାକ ଭଲ ଭାବରେ ମନେ ରଖିବ, ତାହେଲେ ଯାଇକି ଆମେ ଆନ୍ସର କରିପାରିବା। ସେକେଣ୍ଡ ଟିପ୍ସ ହେଲା ଆମର ଏକ୍ଜାମ୍ ଦେବା ସମୟରେ ମାଇଣ୍ଡ ପୁରା ଫ୍ରେଶ୍ ରହିବା ଦରକାର। କାହିଁକି ଏଇଟା ହେଉଛି ତୁମର ମ୍ୟାଥ୍ ଏକ୍ଜାମ୍, ତେଣୁକରି ଆମେ ଏକ୍ଜାମ୍ର କିଛି ସମୟ ପୂର୍ବରୁ ଆମେ କାହା ସହିତ କଥାବାର୍ତ୍ତା ହେବା ନାହିଁ କିମ୍ବା ଅନ୍ୟ କୌଣସି ବିଷୟରେ ଆମେ ଆଲୋଚନା କରିବା ନାହିଁ। ତ ସିଧା ଆମେ ଘରୁ ବାହାରିବା, ଏକ୍ଜାମ୍ ହଲ୍କୁ ଯିବା, ଏକ୍ଜାମ୍ ଷ୍ଟାର୍ଟ କରିବା। ତ ଥାର୍ଡ ଟିପ୍ସ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଦେଖ, ଆମର ମ୍ୟାଥ୍ ଏକ୍ଜାମ୍ ସମୟରେ ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ ଟାଇମ୍ର ଅଭାବ ଯୋଗୁଁ ସେମାନେ କିଛି କୋଶ୍ଚିନ୍ସକୁ ଛାଡ଼ିଥାନ୍ତି। ତ ତେଣୁକରି ସମସ୍ତେ ହାତରେ ଘଣ୍ଟା ପିନ୍ଧିକି ଯିବ, ତମେ ଟାଇମ୍କୁ ଦେଖିକି ତମେ ମ୍ୟାଥ୍ କୋଶ୍ଚିନ୍ସ ଗୁଡ଼ାକ କରିବ। ଠିକ୍ ଅଛି, ତ ଟାଇମ୍ ଅନୁସାରେ ତମେ ମ୍ୟାଥ୍ କୋଶ୍ଚିନ୍ସ ଗୁଡ଼ାକ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ। ତ ପ୍ରଥମେ ଯାହା ସହଜ ଲାଗୁଛି ତ ସେଇଟା ତ ପ୍ରଥମେ କରିବ, ତାପରେ ତମେ ହାର୍ଡ କୋଶ୍ଚିନ୍ସ ଗୁଡ଼ାକ ଆଟେଣ୍ଡ କରିବ। ଏବଂ ଦେଖ, ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ ମୋତେ କମେଣ୍ଟ କରୁଛନ୍ତି, ସାର୍ ଆଜି ଆମର ଲାଷ୍ଟ ଭିଡ଼ିଓ ଆପଣଙ୍କର, ତ କାଲିଠାରୁ ଆମର ଏକ୍ଜାମ୍ ସରିଯିବ, ଆମେ ସମସ୍ତେ ଆପଣଙ୍କୁ ମିସ୍ କରିବୁ। ତ ସେମିତି କିଛି ବି ନୁହେଁ, ମୁଁ ପ୍ଲସ୍ ଟୁର ମଧ୍ୟ ମ୍ୟାଥ୍ କ୍ଲାସ୍ କରୁଥିଲି, ଆଗକୁ ବି କରିବି। ତ ସମସ୍ତେ ମୋ ସହିତ ବା ମୋ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହୋଇ ରହିବ। ପ୍ଲସ୍ ଟୁର ମ୍ୟାଥ୍ ଭିଡ଼ିଓ ଗୁଡ଼ାକ ମଧ୍ୟ ଆମ ଚ୍ୟାନେଲରେ ଆଗକୁ ଅପଲୋଡ଼ ହେବ। ଠିକ୍ ଅଛି, ତ ସମସ୍ତଙ୍କୁ ମୋ ତରଫରୁ ମ୍ୟାଥ୍ ଏକ୍ଜାମ୍ ପାଇଁ ଅଲ୍ the best. Thank